ଏ ସୁପ୍ରଭା।
ହଁ ସ୍ୱାମୀ।
କାହିଁକି ଆଜି ମୋର ବାମ ନେତ୍ର, ବାମ ଅଙ୍କ ସ୍ଫୁରେ ଘନ ଘନ? ଏଇଟା ହଉଛି ଅଶୁଭ ଲକ୍ଷଣ। ଏତେ ଦିନ ହେଲା ବୋଧେ ଅଜୟ ଫେରିଲେ ନାହିଁ। ଏହା ଦେଖି ମୋ ମନରେ ଆଶଙ୍କା ଜାତ ହେଉଛି।
ସ୍ୱାମୀ, ଆପଣ ଏତେ ବିଚଳିତ ମନ ହେଉଛ କାହିଁକି? ମୋ ଭାଇ କୁବୁଦ୍ଧି ସାଙ୍ଗରେ ଅଜୟ ଯାଇଛି ମାନେ ଆପଣ ନିଶ୍ଚିନ୍ତରେ ହିଁ ରୁହନ୍ତୁ।
ମହାରାଜ, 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 ସବୁ ସର୍ବନାଶ ହେଇଗଲା ମହାରାଜ, ସବୁ ପୁରାପୁରି ସର୍ବନାଶ ହେଇଗଲା।
କୁବୁଦ୍ଧି, ଏ କୁବୁଦ୍ଧି!
ମହାରାଜ।
ଆରେ, ଏତେ ଜୋରରେ ଚିତ୍କାର କରୁଛୁ କାହିଁକି?
ତମ ବଡ଼ ପୁଅ ଅଜୟ।
କଣ ହେଇଛି କୁବୁଦ୍ଧି?
ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
ହଁ ତ।
ଆପଣ ହିଁ ମୋତେ ନିର୍ଦ୍ଦେଶ ଦେଇଥିଲେ।
ହଁ, ମୁଁ ନିର୍ଦ୍ଦେଶ ଦେଇଥିଲି।
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ। ତାପରେ ଆମେ ଦି ଜଣ ଚେତ ହୋଇ ଶୋଇ ପଡ଼ିଲୁ। ଯେତେବେଳେ ମୁଁ ଚେତା ପାଇ ଦେଖିଲି, ମୋ ଭଣଜା ଶୋଇଥିବା ସ୍ଥାନରେ ରକ୍ତ ଜୋରଜୋରରେ ବହିଯାଉଥିଲା।
ରକ୍ତ?
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା।
ତାପରେ ଅଦୃଶ୍ୟ ଘଟଣା?
ଗୋଟେ ବାଘର ପଦ ଚିହ୍ନ।
କୁବୁଦ୍ଧି, ରକ୍ତ, ଅଦୃଶ୍ୟ ଘଟଣା, ବାଘର ପଦ ଚିହ୍ନ।
ତାପରେ
ତାପରେ
ମୁଁ ଜାଣିବାକୁ ପାଇଲି ଯେ ତମ
କଣ ହେଇଛି? ଆରେ, ତମେ କିଛି କହୁନ କାହିଁକି? କଣ ହେଇଛି? ଆରେ, ମୋ ପୁଅର କଣ ହେଇଛି?
ତମ ପୁଅଟାକୁ ବାଘ ଖାଇଦେଲା, ବାଘ।
ସୁପ୍ରଭା, ଏ ସୁପ୍ରଭା, କୁବୁଦ୍ଧିଟା କଣ କହିଗଲା?
ନାଇଁ ନା।
ସତରେ କଣ ମୋ ଅଜୟ ଜୀବନରେ ନାହିଁ?
ନା ସ୍ୱାମୀ।
ସତରେ କଣ ମୋ ଅଜୟକୁ ବ୍ୟାଘ୍ର ଖାଇଯାଇଛି?
ନା ନା।
ନାଇଁ ନାଇଁ ସୁପ୍ରଭା, ନାଇଁ ନାଇଁ ନାଇଁ। ଏ ସୁପ୍ରଭା, ମୋ ଅଜୟ ବିହନରେ ବଞ୍ଚିବିନି ଲୋ। ମୁଁ ସତ କହୁଛି, ମୋ ଅଜୟ ବିହନରେ ବଞ୍ଚିବିନି, ବଞ୍ଚିବିନି, ବଞ୍ଚି ରହିପାରିବିନି। କୁବୁଦ୍ଧି।
ମହାରାଜ।
ଏ କୁବୁଦ୍ଧି।
ମହାରାଜ।
ସତରେ କଣ ମୋ ଅଜୟ ଆଉ ଜୀବନରେ ନାହିଁ?
ହଁ ମହାରାଜ।
ସତରେ କଣ ମୋ ଅଜୟକୁ ବ୍ୟାଘ୍ର ଖାଇଯାଇଛି?
ହଁ ମହାରାଜ।
ନାଇଁ ରେ କୁବୁଦ୍ଧି, ନାଇଁ କୁବୁଦ୍ଧି।
ମହାରାଜ।
ମୁଁ ସତ କହୁଛି ରେ, ଅଜୟ ବିହନରେ ବଞ୍ଚିବିନି।
ନାଇଁ ମହାରାଜ, ନାଇଁ।
ସତ କହୁଛି, ବଞ୍ଚି ରହିପାରିବିନି, ପାରିବିନି।
ନାଇଁ ମହାରାଜ, ନାଇଁ, ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ। ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କରନ୍ତୁ।
ହେ ବିଶ୍ୱାସଘାତକ କୁବୁଦ୍ଧି, ତମେ ଦି ଭାଇ ଭଉଣୀ ଚକ୍ରାନ୍ତ କରିବ ଅଜୟକୁ ଜୀବନରୁ ମାରି ଦେଇଛ।
ନାଇଁ ମହାରାଜ।
ମାରି ଦେଇଛ। ପୁଣି ଆସି ମୋ ପାଖରେ ପ୍ରଳାପ କରି କହୁଛ। ଆରେ, ମତେ କହିଥାନ୍ତ, ମତେ କହିଥିଲେ ତମ ଦି ଜଣଙ୍କ ରାଜ୍ୟ, ଧନ ସମ୍ପତ୍ତି ସବୁ ଅର୍ପଣ କରିବ ଅଜୟକୁ ଧରି ଅନ୍ୟ ରାଜ୍ୟକୁ ପଳେଇଥାନ୍ତି ରେ।
ନାଇଁ ମହାରାଜ।
ପଳେଇଥାନ୍ତି। ହେଲେ ବିଶ୍ୱାସଘାତକତା କଲୁ କାହିଁକି?
ନାଇଁ ମହାରାଜ, ନାଇଁ।
କୁବୁଦ୍ଧି।
ମହାରାଜ।
ଏ କୁବୁଦ୍ଧି, ମୁଁ ତ ଭେଣୋଇ ନା?
ହଁ ମହାରାଜ।
ତୁ ମୋ ଶାଳକ ନା?
ହଁ ମହାରାଜ।
ଏ ଭାଇ, ତୁମ ଭାଇ, ତୁମ ଭାଇ ସମାନ ରେ, ତୁମ ଭାଇ ସମାନ। ଆକାଶକୁ ମେଘ ଢାଙ୍କିଲେ ଦିନ ବି ଅନ୍ଧାର ଦେଖାଯାଏ ରେ କୁବୁଦ୍ଧି, ଦିନ ବି ଅନ୍ଧାର ଦେଖାଯାଏ। ପର୍ବତ ଯେତେ ଉଚ୍ଚରେ ଥିଲେ ବି ଆକାଶର ତଳେ ଥାଏ।
ମୋ ପୁଅ ଠାରୁ ମତେ ଅଲଗା କରିଦେ ନା।
ମହାରାଜ,
ମୁଁ ତତେ ହାତ ଯୋଡୁଛି, ମୁଁ ତତେ ହାତ ଯୋଡୁଛି ରେ କୁବୁଦ୍ଧି, ହାତ ଯୋଡ଼ି ଦେ।
ଆପଣ ହାତ ଯୋଡ଼ନ୍ତୁ ନାହିଁ ମହାରାଜ।
ପୁଅ ବିହୁନରେ ବଞ୍ଚିବିନି, ସତ କହୁଛି।
ଆପଣ ହାତ ଯୋଡ଼ନ୍ତୁ ନାହିଁ ମହାରାଜ, ଆପଣ ହାତ ଯୋଡ଼ନ୍ତୁ ନାହିଁ।
ମତେ ବିଶ୍ୱାସ କର ରେ କୁବୁଦ୍ଧି, ମୁଁ ଅଜୟ ବିହୁନରେ ବଞ୍ଚିବିନି ରେ, ବଞ୍ଚି ରହିପାରିବିନି, ପାରିବିନି, ପାରିବିନି। ସୁପ୍ରଭା, ଏ ସୁପ୍ରଭା, ତମେ ଯେଉଁଦିନ ସାନ ରାଣୀ ହିସାବରେ ରାଜଉଆସରେ ପାଦ ଦେଲ, ତମକୁ ଯେଉଁଦିନ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିନେଲେ, ସେଇଦିନଠୁ ମୁଁ କଣ ତମକୁ କିଛି କହିଛି?
ହଁ ସ୍ୱାମୀ। ନା ନା।
ଉପରେ ଉପରେ ପାଣି ଛିଞ୍ଚି ତଳ ଚେରଟାକୁ କାଟିଦେଲ।
ନା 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 ନା।
ସଦାବେଳେ ତମକୁ ସ୍ନେହ ସଦ୍ଭାବ ଡୋରିରେ ବନ୍ଧି ରଖିଥିଲେ, ଶେଷରେ ମତେ ଏଇ ପରିଣାମ ଦେଇଦେଲ।
ନା ସ୍ୱାମୀ।
ମୂଳ ସୁଧ ସହିତ ଋଣଟା ସୁଝିଦେଲ।
ନା ନା।
ସୁପ୍ରଭା, ମୁଁ ତମ ସ୍ୱାମୀ।
ହଁ।
ସ୍ୱାମୀ ହୋଇ ତମକୁ ହାତ ଯୋଡୁଛି।
ନା ସ୍ୱାମୀ ନା।
ସ୍ୱାମୀ ହୋଇ ତମକୁ ନେହୁରା ହଉଛି।
ନା ନା।
ମୋ ଝିଅକୁ ଫେରେଇ ଦିଅ।
ମତେ ସେମିତି କୁହ ନା।
ମୋ ଝିଅକୁ ଫେରେଇ ଦିଅ, ମୋ ଝିଅକୁ ଫେରେଇ ଦିଅ, ଫେରେଇ।
କାଇଁ ସେମିତି କହୁଛ?
ବା ବା ସୁପ୍ରଭା ବା, ତମେ ହଉଛ ଜଣେ ଉପଯୁକ୍ତ ସ୍ୱାମୀର ମୂଲ୍ୟବାନ ସ୍ତ୍ରୀ।
ନା ସ୍ୱାମୀ ନା।
ଛି, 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 ଛି। ବିଶ୍ୱାସଘାତକ, ଏ ବେଇମାନ, ମୋ ଘରେ ରହି ମୋ ଇଚ୍ଛା ଖାଇ ସର୍ବଶେଷରେ ମୋତେ ଏଇ ପରିଣାମ ଦେଇଦେଲ। ମନେ ରଖ, ଏଇ ମଗଧର ଦିବ୍ୟ ଜ୍ୟୋତି ଗୋଟାଏ ପଙ୍ଗୁ କି ଅଥର୍ବ ନୁହଁ ଯେ ତମ ଦି ଜଣକୁ ସେ ଡରିଯିବ। ଆରେ ମୁଁ ଚାହିଁଲେ ତମ ଦି ଜଣକୁ ଏଠି ତଣ୍ଟି ଚିପି ଶେଷ କରିଦେବି, ଶେଷ। ହେ ଭଗବାନ, ଏ ଅଜୟ, ଏ ଧନ, ତୁ ବିହୁନରେ ମୁଁ ବଞ୍ଚିବିନି ରେ ଅଜୟ, ତୁ ବିହୁନରେ ମୁଁ କେମିତି ବଞ୍ଚିବି ରେ ଧନ, କେମିତି ବଞ୍ଚିବି? ମନରେ କେତେ ଆଶା ଥିଲା, ମନରେ କେତେ ଅଭିଳାଷ ରଖିଥିଲି, ପୁଅ ବଡ଼ ହବ, ପାଠ ପଢିବ, ଭଲ ବିଦ୍ୟା ଶିକ୍ଷା କରିବ, ଭଲ ମଣିଷଟିଏ ହବ। କିନ୍ତୁ ମୋ ଆଶାଟା ଆଶାରେ ହିଁ ରହିଗଲା। ଅଜୟ ଡାକଟା ମୋର ସାତ ସପନ ହୋଇଗଲା।
ରାଜ ଉଆସର ବିଚିତ୍ର ଘଟଣା କହୁଛି ଶୁଣ କିରତି। ଗୋଟି ଗୋଟି କରି ମନେ ପଡ଼ି ଗଲେ ଫାଟି ଯାଉଅଛି ଛାତି ଅଲକ୍ଷଣୀ ଲୋ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ। ମୋ ବଂଶକୁ ବୁଡ଼ାଇଲୁ ତୁ ଅଟୁ ବଡ଼ ନାଗୁଣୀ, ମୋ ବଂଶକୁ ବୁଡ଼ାଇଲୁ ତୁ ଅଟୁ ବଡ଼ ନାଗୁଣୀ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ। ଏ ଅଲକ୍ଷଣୀ ଅଲକ୍ଷଣୀ ଲୋ, ଭାଇ ତୋର ଖେଳି ଦେଲା କପଟ ପାଶା, ଭାଇ ଭଉଣୀ ମିଶିଲ କଲ ବେଉସା। ଭାଇ ତୋର ଖେଳି ଦେଲା କପଟ ପାଶା, ଭାଇ ଭଉଣୀ ମିଶିଲ କଲ ବେଉସା। ଘର ବନେ ଡାକିଲ ମୋ ପୁତ୍ରକୁ ନାଚିଲ, ଘର ବନେ ଡାକିଲ ମୋ ପୁତ୍ରକୁ ନାଚିଲ, ମୋର ଆସେ ରହି ମୋର ମଣ୍ଡ ପାଞ୍ଚିଲ ମଣ୍ଡ ବିହି ଦିନ ଅକ୍ଷୟର ମାଗୁଣି ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ। ହେ ଭଗବାନ, ମୋ ମୁଣ୍ଡଟା, ହେ ଭଗବାନ, ମୁଁ କିଛି ଦେଖିପାରୁନି, ମୁଁ କିଛି ଶୁଣିପାରୁନି, ମୁଁ କିଛି ବୁଝି ବି ପାରୁନି। ହେ ଭଗବାନ।
ଅପା, আর ରାଜା ବୋଧେ ପାଗଳ ହେଇଗଲାଣି।
ଭାଇ, ପୁରାପୁରି ପାଗଳ।
ହଁ, ପାଗଳ।
ହାରିଗଲା ସମୟ ପାଖରେ, ନିଜର କେହି ନୁହେଁ ଏ ମାୟା ସଂସାରେ। ହାରିଗଲା ସମୟ ପାଖରେ, ନିଜର କେହି ନୁହେଁ ଏ ମାୟା ସଂସାରେ। କାହାକୁ
କହିବି ପୁଣି କିଏ ମାନିଜ, ଆପଣାର କରିଦେଲା ସବୁ ସାତ। କାହାକୁ କହିବି ପୁଣି କିଏ ମାନିଜ, ଆପଣାର କରିଦେଲା ସବୁ ସାତ।
ସମ୍ପର୍କ କରିଦେଲା, ସମ୍ପର୍କ କରିଦେଲା
ସବୁ ସାତ। କିଏ ଭାଙ୍ଗିଦେଲା ସୁନା ସଂସାର, କିଏ ଭାଙ୍ଗିଦେଲା ସୁନା ସଂସାର, କିଏ ଭାଙ୍ଗିଦେଲା ସୁନା ସଂସାର, କିଏ ଭାଙ୍ଗିଦେଲା ମୋ ସୁନା ସଂସାର। ସୁଖର ଗଢ଼ା ଦୁଃଖରେ ଭାସୁଛି, ଲୁହର ଲୁହଠୁ ବେଶୀ। ସୁଖର ଗଢ଼ା ଦୁଃଖରେ ଭାସୁଛି, ଲୁହର ଲୁହଠୁ ବେଶୀ। କାହାକୁ କହିବି ପୁଣି କିଏ ମାନିଜ, ଆପଣାର କରିଦେଲା ସବୁ ସାତ। କାହାକୁ କହିବି ପୁଣି କିଏ ମାନିଜ, ଆପଣାର କରିଦେଲା ସବୁ ସାତ।
ସମ୍ପର୍କ କରିଦେଲା, ସମ୍ପର୍କ କରିଦେଲା ସବୁ
ସାତ ପର। କିଏ ଭାଙ୍ଗିଦେଲା ସୁନା ସଂସାର, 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 କିଏ ଭାଙ୍ଗିଦେଲା ସୁନା ସଂସାର।
ଏ କୁମୁଦି,
ଅପା।
ସେ ପିଲାଟାକୁ ମାରିଦେଲେ କଣ?
ଆଲୋ ଅପା, ସେ ପିଲାଟାକୁ ମାନେ ଅଜୟକୁ ଜଙ୍ଗଲ ଭିତରେ ମାରିକି ଫିଙ୍ଗି ଦେଇକି ଆସିଛି। ଏ ଦେଖୁନୁ, ଦେଖ ରାଜା କେମିତି ତା ପାଇଁ ପାଗଳ ହେଇ ଚାଲିଗଲେ। ହେଲେ ଅପା, ଏଟା ଯୋଉ ଠିକ ମୌକା। ଆରେ ଅତି ଶୀଘ୍ର ମୋ ଭଣଜା ବିଜୟକୁ ଖବର ଦେ।
ଏ ଭାଇ।
ଅପା।
ଆଗରୁ ଖବର ପଠେଇଛି।
ଆଗର ଖବର ପଠେଇଛି ତ? ହଉ ତା ଠିକ ଅଛି, ଠିକ ଅଛି, ଠିକ ଅଛି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଭଗବାନ ତୋର ମଙ୍ଗଳ କରନ୍ତୁ ବିଜୟ।
ତୁମେ ଭଲ ଅଛ ମା?
ହରେ ଧନ।
ସତରେ ମା?
ହରେ ଗେଲୁ।
ମାମୁଁ ବିଜୟ, ସର୍ବପ୍ରଥମେ ତୁମ ଭଣଜା ବିଜୟର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭଗବାନ ତୋର ମଙ୍ଗଳ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ।
କଣ ମାମୁଁ?
ବିଜୟ।
ଏମିତି ଆଶୀର୍ବାଦ ମତେ କରୁଛ କାହିଁକି? ସତ ତୁମ। ଆଚ୍ଛା ମାମୁଁ।
ବିଜୟ।
ମୁଁ ତୁମକୁ ଗୋଟେ କଥା ପଚାରିବି।
ହଁ।
ତୁମେ ତୁମ ମନରେ କିଛି ଖରାପ ଭାବିବନି ତ ମାମୁଁ?
ଆରେ କାହିଁକି ଖରାପ ଭାବିବି?
ତାମାନେ କଣ ମୁଁ ପଚାରି ପାରିବି?
ହଁ, ପଚାରିଲୁ ପଚାରିଲୁ।
ଆଚ୍ଛା ମାମୁଁ।
ହଁ।
ମୁଁ ଆସିବା ପୂର୍ବରୁ ଘର ବାହାରେ ଥାଇ ମୋ ମାମୁଁ ଆଉ ମୋ ମା କୋଉ ଗୋଟିଏ ବିଶେଷ କଥା ନେଇ ଭାରି ଖୁସି ଜଣା ପଡୁଥିଲ, ଏହାର କାରଣଟା କଣ ମାମୁଁ?
ହଁ। ଓ, ତାହେଲେ ଏଇ କଥା ପାଇଁ?
ହଁ ମାମୁଁ, ଏଇ କଥା ପାଇଁ ତ।
ଦେଖ ବିଜୟ।
ମାମୁଁ।
ତୋତେ ପିଲାଟି ଦିନରୁ ମୋ ଘରେ ରଖି ମୁଁ ତୋତେ ପାଠ ସାଠ ପଢି ଏଡ଼େ ଏଡ଼େଟିଏ କଲି।
ସତ କଥା ତ ମାମୁଁ?
ତୁ ବହୁତ ଦିନ ପରେ ଏ ଜନ୍ତପୁରକୁ ଆସିଲୁ।
ଏ କଥା ମଧ୍ୟ ସତ।
ତୋ ମା କହୁଛି।
ମୋ ମା କଣ କହିଛନ୍ତି ମାମୁଁ?
ଆରେ ଭାଇ, ମୋ ପୁଅ ବିଜୟକୁ ଦେଖି ଦେଖି ସେ ଦେଖିବାକୁ ନା କେତେ ସୁନ୍ଦର ଦେଖାଯାଉଛି।
କଣ କହୁଛ ମାମୁଁ?
আর ଜାଣିଛୁ ବିଜୟ?
ମାମୁଁ।
ତୁ ହଉଛୁ ଗୋଟିଏରେ, ହଁ ଗୋଟିଏ।
ତାମାନେ?
ତୋ ମା ଆଉ ମୁଁ ତୋ ଆସିବା କଥା ନେଇକି ଆମେ ତ ଭାରି ଖୁସି ବିଜୟ, ଆମେ ତ ଭାରି ଖୁସି।
ସତରେ ମା, ସତରେ ମୁଁ ଆସିବା କଥା ନେଇକି ତୁମେ ଦି ଭାଇ ଭଉଣୀ ଖୁସି ହଉଥିଲ ନା?
ହଁ ରେ ବିଜୁ।
ମା।
ଏ ବିଜୁ।
କଣ କିଲୋ ମା?
ତୁ ନା ବହୁତ ସୁନ୍ଦର।
ଇଏ ତ କଣ କହୁଥିଲ ମା?
ଆଉ କଣ ଜାଣିଛୁ ବିଜୁ?
କଣ କିଲୋ ମା?
ତୁ ଗୋଟିଏ ଚାଉଲେ ଗଢାରେ ଧନ।
ନାଇଁ ଲୋ ମା, ନାଇଁ, ମୋର ଏତେ ପ୍ରଶଂସା କରନି ଲୋ ମା, ମତେ କାହା ନଜର ଲାଗିଯିବ ଲୋ ମା, ମତେ କାହା ନଜର ଲାଗିଯିବ।
ନା ରେ ବିଜୁ ନା।
ଆଚ୍ଛା ମା, ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ବୁଝିପାରିଲିନି, ମୋର ଆସିବା କଥା କଣ ମୋ ବଡ଼ ଭାଇ ଆଉ ମୋ ପିତା ଜାଣିନାହାନ୍ତି? କାହିଁକି ମା, ମତେ ଆସିକି ଏତେ ବେଲା ହେଲାଣି, ମୁଁ ତ ସେମାନେ କୋଉଠି ଦେଖିବାକୁ ପାଇଲିନି। ମା, ମୋ ପିତା ଆଉ ମୋ ବଡ଼ ଭାଇ କଣ କୋଉ କାମରେ ଘରୁ ବାହାରି ଯାଇଛନ୍ତି ନା ବ୍ୟସ୍ତତା ମଧ୍ୟରେ କୋଉଠି ରହିଗଲେ ଯେ ମୁଁ ଆସିଲି ଅଥଚ ସେମାନେ ମୋ ପାଇଁ ଟିକିଏ ସମୟ ରହିପାରିଲେନି? ନା ମୋର ଆସିବା କଥା ତାଙ୍କୁ ତୁମେ ଜଣେଇନ ମା? ମା, କଣ ମା, କଣ ହେଇଛି? ଏମିତି ମୁହଁ ମୋଡ଼ି ପାଦ ଚାପି ଚାଲି ଯାଉଛ? ମୋ କଥାର ଉତ୍ତର ଦିଅ ମା। ମା, ମୋ ବଡ଼ ଭାଇ ଘରେ କଣ ମା? ମୋ ପିତା କରିଛି ମା? ମା।
ବିଜୟ!
କରିଛି ମାମୁଁ, କଣ ହେଇଛି? ତୁମେ କାନ୍ଦୁଛ କାହିଁକି? ଏଇ ଟିକେ ଆଗରୁ ପରେ ତୁମେ ଭାରି ଖୁସି ଥିଲ, ହଠାତ୍ ତୁମେ କାନ୍ଦି ଦଉଛ। ମୁଁ ପଚାରୁଛି ମୋ ବଡ଼ ଭାଇ ଗଲେ କୁଆଡ଼େ, ମୋ ପିତାଙ୍କ ଦେଖା ନାହିଁ, କିନ୍ତୁ ମାଟା ମୋର ସେପଟେ ମୁହଁ ମୋଡ଼ି ଚାଲି ଯାଉଛି।
ବିଜୟ।
ତୁମେ କାନ୍ଦି ଦଉଛ, ମୁଁ କାରଣଟା କିଛି ବୁଝିପାରିଲିନି ମାମୁଁ।
ବିଜୟ।
କଣ ହେଇଛି ମାମୁଁ, କଣ ହେଇଛି?
ତୋ ବଡ଼ ଭାଇ ଅଜୟ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
ହଁ। ଏଇଟା ତ ଉଚିତ କଥା ମାମୁଁ।
ଦେଶ ଭ୍ରମଣ କରି କରି ପଥଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ।
ଦେଶ ଭ୍ରମଣ କର ବୃକ୍ଷ ଛାଇ ତଳେ ବିଶ୍ରାମ କଲେ।
ତାପରେ?
ତାପରେ?
ଆମେ ଦି ଜଣ ଅଚେତ ଶୋଇ ପଡ଼ିଲୁ।
ଜଙ୍ଗଲରେ ପୁଣି ଅଚେତ ହେଇକି ଶୋଇପଡୁଛ?
ଯେତେବେଳେ ମୁଁ ଚେତା ପାଇ ଦେଖିଲି, ତୋ ବଡ଼ ଭାଇ ଶୋଇଥିବା ସ୍ଥାନରେ ଆରେ ରକ୍ତ ଜର୍ଜରିତ ବଜାଇଥିଲା।
କଣ ଦେଖିଲ ମାମୁଁ? ମୋ ବଡ଼ ଭାଇ ଶୋଇଥିବା ସ୍ଥାନରେ ମାମା!
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା।
ଆଉ ଗୋଟିଏ ଅଦୃଶ୍ୟ ଘଟଣା?
ଗୋଟେ ବାଘର ପାଦ ଚିହ୍ନ।
ରକ୍ତ ଜର୍ଜରିତ ବାଘର ପାଦ ଚିହ୍ନ।
ତାପରେ?
ତୁମେ କଣ କହିବାକୁ ଚାହୁଁଛ ମାମୁଁ?
ତାପରେ ମୁଁ ଜାଣିବାକୁ ପାଇଲି ଯେ ତୋ ବଡ଼ ଭାଇ ଅଜୟକୁ।
କଣ ଜାଣିବାକୁ ପାଇଲ? ମାମୁଁ, ମୋ ବଡ଼ ଭାଇ ଅଜୟ କଣ ହେଇଛି ମାମୁଁ? ତୁମେ କାନ୍ଦୁଛ କାହିଁକି? ମୋ ବଡ଼ ଭାଇ ଅଜୟ କଣ ହେଇଛି ମାମୁଁ?
ତୋ ବଡ଼ ଭାଇ ଅଜୟକୁ।
ମୋ ବଡ଼ ଭାଇ ଅଜୟକୁ, ମୋ ବଡ଼ ଭାଇ ଅଜୟ କଣ ହେଇଛି ମାମୁଁ?
ତୋ ବଡ଼ ଭାଇ ଅଜୟକୁ।
ମୋ ବଡ଼ ଭାଇ ଅଜୟ କଣ ହେଇଛି ମାମୁଁ?
ମଣିପୁର ଜଙ୍ଗଲରେ।
ମଣିପୁର ଜଙ୍ଗଲରେ ମୋ ବଡ଼ ଭାଇର କଣ ହେଇଛି ମାମୁଁ?
ବାଘ ଖାଇଦେଲା, ବାଘ।
ମିଛ, ସମ୍ପୂର୍ଣ୍ଣ ଭାବରେ ତୁମେ ମିଛ କହୁଛ। ମୁଁ କେମିତି ବିଶ୍ୱାସ କରିବି କି ମୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି ବୋଲି?
ବିଜୟ।
ତାଚ୍ଛଲ୍ୟ କରିବାକୁ ତୁମକୁ କେହି ମିଳିଲେନି।
ନାଇଁ ବିଜୟ, ନାଇଁ।
ଶେଷରେ ନିଜ ଭଣଜା ସାଙ୍ଗରେ ଥଟ୍ଟା କରୁଛ।
ନାଇଁ।
ଆଉ କହୁଛ ତୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଯାଇଛି ବୋଲି। କେମିତି ବିଶ୍ୱାସ କରିବି? କାରଣଟା ଚାହିଁଛ ମାମୁଁ, କାରଣଟା ହେଇଛି ମୋ ବଡ଼ ଭାଇ ଜଣେ ଯୋଦ୍ଧା, ଆଉ ଯୋଦ୍ଧାକୁ ପୁଣି ଏମିତି ଜଙ୍ଗଲରେ ବାଘ ନେଇଯିବ?
ମିଛ କହୁଛ ମାମୁଁ।
ନାଇଁ ବିଜୟ, ନାଇଁ।
ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ନାଇଁ, ମୁଁ ତୁମ କଥାକୁ ବିଶ୍ୱାସ କରିବି କି ସହଜରେ ଗ୍ରହଣ ମଧ୍ୟ କରିବିନି। କଣ କହୁଛନ୍ତି? ମୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଯିବ?
ବିଜୟ।
କଣ ହେଇଛି ମାମୁଁ?
ଆଉ ଗୋଟେ କଥା ଶୁଣ।
ଆଉ ଗୋଟେ କଥା?
ତୋ ବଡ଼ ଭାଇ ଯେତେବେଳେ କଥା ଶୁଣିକି
ମୋ ବଡ଼ ଭାଇ ଅଜୟର କଥା ଶୁଣି
ତୋ ପିତା।
ମୋ ପିତା?
ତୋ ପିତା।
ମୋ ପିତା?
ତୋ ପିତା।
ମୋ ପିତାଙ୍କର କଣ ହେଇଛି ମାମୁଁ? ମୋ ପିତାଙ୍କର କଣ ହେଇଛି?
ତୋ ପିତା।
ମୋ ପିତାଙ୍କର କଣ ହେଇଛି ମାମୁଁ?
ତୋ ପିତା କଣ ପାଗଳ ହେଇ ଚାଲିଗଲେ।
ନାଇଁ, ନାଇଁ ମାମୁଁ, ନାଇଁ। ତୁମେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ ମାମୁଁ। ତୁମେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ନାଇଁ, ତେଣୁ ମୁଁ ତୁମ କଥାକୁ କେବେ ହେଲେ ବିଶ୍ୱାସ କରିବିନି। ତେଣୁ ମୁଁ ମାକୁ ପଚାରିବି, ମୋ ମା ନିଶ୍ଚୟ ସତ କହିବ। ମା, କହିଲେ ମା, ମୋ ମାମୁଁ ଯୋଉ କଥା କହୁଛନ୍ତି ସେ ସବୁ ମିଛ ନା? ମୋ ମାମୁଁ କହିବା କଥା କେବେ ସତ ହେଇପାରେ ନା? ଆଲୋ ଏ ମା, ଏମିତି ମୂକ ବଧିରଙ୍କ ଭଳି ଛିଡ଼ା ହେଇଛୁ କାହିଁକି ଲୋ ମା? ମୁଁ ପଚାରୁଛି ମୋ ବଡ଼ ଭାଇ ଗଲେ କୁଆଡ଼େ? କିନ୍ତୁ ମାମୁଁ କହୁଛନ୍ତି ମୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇ ଯାଇଛି। ମୁଁ ପଚାରୁଛି ମୋ ପିତା ଗଲେ କୁଆଡ଼େ? କିନ୍ତୁ ପୁଣି ଥରେ ମାମୁଁ କହୁଛନ୍ତି ମୋ ବଡ଼ ଭାଇ ମୋ ପିତା କୁଆଡ଼େ ପାଗଳ ହେଇ ଚାଲି ଯାଇଛନ୍ତି। କିନ୍ତୁ ମୁଁ ତାଠାରୁ ସବୁ ସତ ଶୁଣିବାକୁ ଚାହେଁ। ମୋ ମାମୁଁ କଥାକୁ ବିଶ୍ୱାସ କରୁନି। ତେଣୁ ତୁ କହ ମା, ମୋ ମାମୁଁ କହିବା କଥା ସବୁ ମିଛ ନା? କିଛି କହୁନୁ କାହିଁକି ମା? କହ ମା।
ଏ ବିଜୁ।
ହଁ ମା, କହ, ଏସବୁ ମିଛ ନା ମା?
ତୋ ମାମୁଁ ମିଛ କହୁନି ରେ ଧନ, ସେ ସବୁ ସତରେ ବିଜୟ, ସେ ସବୁ ସତ।
ଭାଇ, ମୋ ମାମୁଁଙ୍କ ରାଜ୍ୟରେ ନିଜ ରାଜ୍ୟକୁ ନେଇକି ଆସିଲ। ସତରେ କଣ ତୁମେ ମତେ ଏ କଥା ଶୁଣେଇବା ପାଇଁ ମୋ ମାଙ୍କ ପାଖରେ ମତେ ବାରମ୍ବାର ଖବର ଦେଇ ଏ ରାଜ୍ୟକୁ ନେଇକି ଆସିଲ? ମୁଁ ଯୋଉଠି ଥିଲି ବେଶ ଭଲରେ ତ ଥିଲି ନା?
ବିଜୟ।
କାହିଁକି ତୁମେ ମତେ ଏଠିକି ନେଇକି ଆସିଲ ଠାକୁରେ? କାହିଁକି?
ଏ ବିଜୟ।
କାହା ପାଇଁ ମୁଁ ବଞ୍ଚିବି? ମୋ ବଡ଼ ଭାଇ ବିନା ମୁଁ ବଞ୍ଚି ପାରିବିନି।
ବିଜୟ।
ତେଣୁ ମୋ ବଡ଼ ଭାଇକୁ ମୋ ପାଖକୁ ପଠେଇ ଦିଅ ଠାକୁରେ।
ଦେଖ ବାପା, ଯାହା ହବାର କଥା ହେଇଗଲା, ଆଉ ତୋ ମୁଣ୍ଡ ପୁରାନା ବିଜୟ, ଆଉ ତୋ ମୁଣ୍ଡ ପୁରାନା।
ମୋ ବଡ଼ ଭାଇକୁ ମୋ ପାଖକୁ। ତୁମେ ଚୁପ୍ ରହ ମାମୁଁ। ତୁମେ ହେଉଛ ପ୍ରକୃତରେ ଏ ନାଟର ଅସଲ ଗୋବର୍ଦ୍ଧନ। କାରଣଟା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ଯେବେ ତୁମେ ଆମର ଘରକୁ ଆସିଲ, ତୁମେ ନିଶ୍ଚୟ ମୋ ମାକୁ କି କୁମନ୍ତ୍ରଣ ଦେଇଥିବ। ଆଉ ତୁମେ ସେ କୁମନ୍ତ୍ରଣ ଶିକାର ହୋଇ ମୋ ବାପା ଭାଇଙ୍କ ଉପରେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଯାଇ ଚାଲିଥିବେ। ଆଉ ଶେଷରେ ତୁମେ ସୁଯୋଗ ପାଇଲା ମାତ୍ରେ ମୋ ବଡ଼ ଭାଇକୁ ନେଇ ଜୀବନରେ ମାରି ଦେଇଥିବ ମାମୁଁ, ଜୀବନରେ।
ନାଇଁ ବିଜୟ, ନାଇଁ।
ନାଇଁ ମାମୁଁ, ନାଇଁ। ଏଇଟା ହଉଛି ମୋ ଅନୁମାନ। ଆଉ ଯଦି ମୋର ଅନୁମାନ ସତ ହୁଏ ନା ମାମୁଁ, ତାହେଲେ ଭଗବାନ ତୁମେ କେବେ କ୍ଷମା ଦେବେନି। ତୁମେ ନିଶ୍ଚୟ ଦଣ୍ଡ ପାଇବ ମାମୁଁ, ତୁମେ ନିଶ୍ଚୟ ଦଣ୍ଡ ପାଇବ। ମା, ମୁଁ ଯାଉଛି ନା ମା, ମୁଁ ମୋ ବଡ଼ ଭାଇକୁ ଖୋଜିବା ପାଇଁ ଚାଲି ଯାଉଛି, ମୋ ପିତାକୁ ଅନୁସନ୍ଧାନ କରିବା ପାଇଁ ଚାଲି ଯାଉଛି। ଯୋଉଠି ମୋ ବଡ଼ ଭାଇ ମୋ ପିତା ନାହାନ୍ତି, ମୁଁ ସେଠି ରହି କଣ କରିବି ମା?
ନା ରେ ବିଜୁ, ତୁ ଯା ନା।
ମନା କରନା ମା। ତୁ ଯଦି ମତେ ମନା କରିଦେବୁ, ତାହେଲେ ମୁଁ ବଞ୍ଚି ପାରିବିନି।
ମୋ ବଡ଼ ଭାଇ ମୋ ପିତାକୁ ନ ଦେଖିଲେ ମୁଁ ସତରେ ମରିଯିବି ମା, ମୁଁ ସତରେ ମରିଯିବି। ତେଣୁ ଖୋଜିବାକୁ ଯାଉଛି ମା। ମତେ ତୁ ଆଶୀର୍ବାଦ କରି ବିଦା କର ମା, ମତେ ତୁ ଆଶୀର୍ବାଦ କରି ବିଦା କର ନା ମା, ବିଦା କର।
ବିଜୟ!
ଏ ବିଜୟ, ତୁ ଚାଲିଗଲେ ରାଜ୍ୟ କି ଶାସନ କରିବୁ ରେ ଧନ?
କଣ କହୁଛୁ ମା? ତୁ ମୁଣ୍ଡ ଭଲ ଅଛି ତ?
ଏ ବିଜୁ,
ଏସବୁ ତୁ କଣ କରୁଛୁ?
ତୁ ଚାଲିଗଲେ ମୁଁ କାହାକୁ ନେଇ ବଞ୍ଚିବି ରେ ଧନ? ମୁଁ ମରିଯିବି ରେ।